କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକର ସାନଅଢ଼ାଙ୍ଗ ପଞ୍ଚାୟତର କରୁଆଠାରେ ଅବସ୍ଥିତ କମଳାବେନ କନ୍ୟା ଆଶ୍ରମର ଦୁଇ ଅନ୍ତେବାସୀ ମହିଳାଙ୍କୁ ଆଶ୍ରମର ପରିଚାଳକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ନାୟକ ପାଟକୁରା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ବାବା କାମେଶ୍ୱରଙ୍କ ମନ୍ଦିରରେ ବିବାହ ସମ୍ପନ୍ନ କରାଇ ଖୁବ୍ ଖୁସି ଅନୁଭବ କରିଛନ୍ତି। ଏହି ଦୁଇ ଅନ୍ତେବାସୀଙ୍କ ବିବାହ କାର୍ଯ୍ୟକୁ ବାବା କାମେଶ୍ୱର ମହାଦେବ ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜନ କରାଯାଇଥିଲା। କନ୍ୟା ଆଶ୍ରମର ଚଞ୍ଚଳା ସାହୁଙ୍କୁ ମାର୍ଶାଘାଇ ବ୍ଲକ ପରକୁଳା ଗ୍ରାମର ବିଦ୍ୟାଧର ପଣ୍ଡାଙ୍କ ପୁଅ ଗୟାଧର ପଣ୍ଡାଙ୍କ ସହିତ ବିବାହ କରାଇଥିବା ବେଳେ ଶକୁନ୍ତଳା ସାହୁଙ୍କୁ କେନ୍ଦ୍ରାପଡ଼ା ବ୍ଲକ ଇନ୍ଦୁପୁର ପଞ୍ଚାୟତର ଘାଗରା ଗ୍ରାମର ମଦନମୋହନ ପଣ୍ଡାଙ୍କ ପୁଅ ମନୋଜ ପଣ୍ଡାଙ୍କ ପୁଅ ସହ ବିବାହ କାର୍ଯ୍ୟ ସମାପନ କରାଇଥିଲେ। ଶକୁନ୍ତଳା ପିତା ଭାବେ ସୌନ୍ଦର୍ଯ୍ୟ ପଣ୍ଡା ଓ ମାତା ଭାବେ ରାମଚନ୍ଦ୍ରପୁର ସମିତି ସଭ୍ୟା ସୁମିତ୍ରା ପଣ୍ଡା କନ୍ୟାଦାନ କରିଥିଲେ। ସେହିଭଳି ଚଞ୍ଚଳାଙ୍କୁ ଅକ୍ଷୟ ସେନାପତି ଝିଅ ଭାବେ ଗ୍ରହଣ କରି କନ୍ୟାଦାନ କରିଥିଲେ। ଆଜିର ଏହି ବିବାହ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ଅଧିକାରୀ ଓ ସମାଜସେବୀମାନେ ଯୋଗଦାନ କରିଥିବା ବେଳେ ପାଟକୁରା ଥାନାଧିକାରୀ ସରୋଜ କୁମାର ସାହୁ ଓ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତିର ପ୍ରୋଗ୍ରାମିଂ ଅଧିକାରୀ ଦୀପ୍ତିକାନ୍ତ ପଣ୍ଡା ଯୋଗଦେଇ ଉଭୟ ଅନ୍ତେବାସୀଙ୍କୁ 50,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ବାବା କାମେଶ୍ୱର ମହାଦେବ ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଭ୍ୟ ଥାଇ ଏହି ବିବାହ କାର୍ଯ୍ୟକୁ ସମାପନ କରିଥିବା ବେଳେ କନ୍ୟାଶ୍ରମର ସମସ୍ତ ଅନ୍ତେବାସୀ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ସାଗରିକା ବେହେରା। ମୁଁ +3 ଫାର୍ଷ୍ଟ ଇୟର ପଢ଼ୁଛି। ମୁଁ ପଲ୍ଲୀଶ୍ରୀ ମହିଳା ସମିତିରେ ରହୁଛି। ଆମେ ବହୁତ ଖୁସି ଅଛୁ। ଆମର 200 ପିଲା, 200 ପିଲାଙ୍କ ଭିତରେ ଷ୍ଟାଫ୍ ବି ଅଛନ୍ତି। ସେମାନେ ବହୁତ ଖୁସି। ମାନେ ଏମିତି ମ୍ୟାରେଜ୍ ହେଲା ବେଳକୁ ଆମ ବଡ଼ ଭଉଣୀମାନେ ବାହାଘର ହେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଡିଜେ ଫିଜେ ବାଜୁଛି, ଆମେ ଡ୍ୟାନ୍ସ କରୁଛୁ। ତାପରେ ଆମେ ନଣନ୍ଦ ହେଇକିନା ବି ହାତ ଗଣ୍ଠିକି ପିଟଉଛୁ, ଆମକୁ ବହୁତ ଭଲ ଲାଗୁଛି।
ଭିଣେଇ କ'ଣ କରନ୍ତି?
ଭିଣେଇ ବିଜନେସ୍, ମାନେ ଜବ୍ କରୁଛନ୍ତି।
କେତେ ଖୁସି ଅଛନ୍ତି ଭିଣେଇ ପାଇକିରି ଆଜି ପାଖରେ?
ବହୁତ ଖୁସି ଅଛି।
ଧନ୍ୟବାଦ।
ସୁମିତ୍ରା ପଣ୍ଡା, ରାମଚନ୍ଦ୍ରପୁର ପଞ୍ଚାୟତର ସମିତି ସଭ୍ୟ। ମୁଁ ଆଜି ବହୁତ ଖୁସି ଅଛି, ଯେହେତୁ ମୋର ଝିଅ ନାହିଁ। ମୁଁ ଆଜି କନ୍ୟାଦାନ କରିପାରିଲି। ଏଇଟା କାମେଶ୍ୱରଙ୍କର ବି ଇଚ୍ଛା। ତାଙ୍କ ଇଚ୍ଛା ନଥିଲେ ବି ଏଇଟା ସୁଯୋଗ ଆମେ ପାଇନଥାନ୍ତୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଚନ୍ଦ୍ର ନାୟକ, ସୁପରିଟେଣ୍ଡେଣ୍ଟ, ପଲ୍ଲୀଶ୍ରୀ ମହିଳା ସମିତି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ, କୋରୁଆ, କେନ୍ଦ୍ରାପଡ଼ା। ସେ ବାପା ଗୋଟେ ପିଲାକୁ ଜନ୍ମ କଲା ପରେ ବଞ୍ଚେଇ ବଢ଼େଇ, ତାକୁ ବଡ଼ କରି, ପାଠ ପଢ଼େଇ, ଶିକ୍ଷିତ କରି, ପୁଣି ବିବାହ ଦେବା ପାଇଁ ଯୋଗ୍ୟ କରାଇ ବିବାହ ଆରେଞ୍ଜ କରାଯାଏ, ଯେତିକି ଖୁସି ମୁଁ ମଧ୍ୟ ସେତିକି ଖୁସି। ଜ୍ୱାଇଁ ଦୁଇ ଜଣ ବା ଜଣେ ଦୁଇ ଜଣ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି। ତାଙ୍କ ଘର ଭଲ ଅଛି, ଘର ଦ୍ୱାର ଅଛି, ସବୁ ଅଛି।
ଆମେ ବି ବହୁତ ଖୁସି ଅଛୁ, କାରଣ ଗୋଟେ ମୁଖ୍ୟ ସ୍ରୋତରେ, ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିଛନ୍ତି ଏବଂ ବହୁତ ଧନ୍ୟବାଦ ଦେବି ଯେଉଁ ପୁଅ ଘରର, ବର ଘରର ଯେଉଁମାନେ ରହିଛନ୍ତି। ଆମର ଦୁଇଟି ଝିଅ ବାହା ହେଉଛନ୍ତି, ଚଞ୍ଚଳା ଏବଂ ଶକୁନ୍ତଳା। ସେମାନେ ତାଙ୍କୁ ଚଏସ୍ କରିଛନ୍ତି ଏବଂ ସେମାନେ ନିଜେ ଗୋଟେ ଭଲ ଦାମ୍ପତ୍ୟ ଜୀବନ ନିର୍ବାହ କରିବାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ବର ଘରର ପରିବାର ଏବଂ ଯିଏ ବିବାହ କରୁଛନ୍ତି ସେ ପୁତ୍ରଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି।
ଆମର କୋରୁଆରେ ଯେଉଁ ଅନ୍ତେବାସୀ ଯେଉଁ ବିବାହଘର ହେଲା, ସେ ବିବାହଘର ଆମର ସମାଜସେବୀ ଦିଲୀପ ନାୟକ, ଯିଏକି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଚଳଚଞ୍ଚଳ ହୋଇ ଉଠିଛି, ଆନନ୍ଦରେ ଉଲ୍ଲାସ ହୋଇ ଉଠିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ପୀଠ ଅଛି, କାମେଶ୍ୱର ପୀଠ। ସେଠି ଦିଲୀପ ନାୟକଙ୍କର ଭୂମିକା ଅନେକ। ଆଜି ବିବାହଘରର ଯାହା ଭଲ ମନ୍ଦ ଖର୍ଚ୍ଚ ହେଇଛି, ଦିଲୀପ ନାୟକ ମାଧ୍ୟମରେ ଖର୍ଚ୍ଚ ହେଇଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।